ଚାଷୀ ମୁଣ୍ଡରେ ଚଡ଼କ, ମୁଣ୍ଡରେ ହାତ ଦେଇ ବସିଲା ଏବେ ଚାଷୀ। ଚାଷ କରିଥିବା ମାଛ ସବୁ ଏବେ ମରି ଭାସୁଛନ୍ତି। ତେବେ ପୋଖରୀ ସାରା ଯୁଆଡ଼େ ଦେଖିବେ ସିଆଡ଼େ ଭାସୁଛି ଖାଲି ମଲା ମାଛ। ଛୋଟ ମାଛଠୁ ଧରି ବଡ଼ ବଡ଼ ରୋହି ଭାକୁର ଭଳି ଅନେକ ପ୍ରଜାତିର ମାଛ ପାଣି ଉପରେ ଭାସିବା ସହିତ ପଚିବା ଆରମ୍ଭ କରିସାରିଲେଣି। ଏସବୁ ମଲା ମାଛକୁ ପୋଖରୀରୁ ବାହାର କରି ଟ୍ରାକ୍ଟର ଯୋଗେ ଦୂର ସ୍ଥାନରେ ଏବେ ପକାଯାଉଛି। ଏହି ଦୃଶ୍ୟ ଦେଖି ଆଖିରୁ ଲୁହ ଝରାଉଛି ଏହି ଚାଷୀ ଜଣକ। ମାଛ ଚାଷ କରି ଦୁଇ ପଇସା ରୋଜଗାରର ଆଶା କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଶିଆଳିଆ ପଞ୍ଚାୟତ ଅଧୀନ ଶ୍ରୀଧେଶ୍ୱର ମନ୍ଦିର ନିକଟ ଲକ୍ଷ୍ମୀ ନାରାୟଣ ସାଗରରେ। ଏଠାରେ ଥିବା ପୋଖରୀକୁ 2 ବର୍ଷ ହେବ ଲିଜ୍ରେ ନେଇ ମାଛ ଚାଷ କରୁଥିଲେ ସୁଶାନ୍ତ କୁମାର ବିଶ୍ୱାଳ। ସେ ଲକ୍ଷାଧିକ ଟଙ୍କା ବ୍ୟୟରେ ବିଭିନ୍ନ ପ୍ରଜାତିର ମାଛ ଯାଆଁଳ ଛାଡ଼ି ମାଛ ଚାଷ କରିଥିବା ବେଳେ ଆଉ କିଛି ଦିନ ପରେ ପୋଖରୀରୁ ଧରି ଦୁଇ ପଇସା ରୋଜଗାରର ଲକ୍ଷ୍ୟ ବି ରଖିଥିଲେ। ହେଲେ ଗତ ରବିବାର ସନ୍ଧ୍ୟାରେ ପୋଖରୀରେ କିଛି ମାଛ ମରି ଭାସୁଥିବା ଦେଖିବାକୁ ପାଇଥିଲେ। ଆଜି ସକାଳୁ ଏହାର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିଲା। ପୋଖରୀ ସାରା କୁଢ଼ କୁଢ଼ ମଲା ମାଛରେ ଭାସୁଥିବା ଦେଖି ଏହାର କ୍ଷତି ଭରଣା କରିବେ ଓ ମାଛ ଚାଷ ଲାଗି କରିଥିବା ଋଣ କିଭଳି ପରିଶୋଧ କରିବେ, ତାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଏହି ଚାଷୀ ଜଣକ।
ମୁଁ 2 ବର୍ଷ ପାଇଁ ଲିଜ୍ ଆଣିଥିଲି ଭାଇ, ଲକ୍ଷେ ଟଙ୍କା ପାଇଁ। ମୋର ଲିଜ୍ ସରିବାର ଆଉ 10 ଦିନ ଅଛି। ମୁଁ କାଲି 3ଟା ବେଳେ ଆସିଲା ଯେ ମୋର ମାଛ ସବୁ ଯାହା 10 ଲକ୍ଷ ବା 5 ଲକ୍ଷ ଟଙ୍କାର ମାଛ ମରିକିରି ପଡ଼ିଛି। ସବୁ କେଜିଆ, 2 କେଜିଆ ମାଛ। ମୋର ଆଉ ଲିଜ୍ ସରିବାକୁ 10 ଦିନ ଅଛି। ମୁଁ ଯାଆଁଳ ଆଣିଥିଲି ପୁର ଭଞ୍ଜନଗରରୁ, ଛତ୍ରପୁରରୁ। ଲକ୍ଷ୍ମୀ ନାରାୟଣ ମୁଁ କି କ'ଣ ମିଶାଇ ଦେଇଛି ଏସବୁ ଭାବୁଛି। ଆଉ ମୁଁ ଲୋନ୍ ଆଣିକିରି ଆଣିଥିଲି, ପଇସା ସୁଝିବାକୁ ଏବେ ମୋତେ ବହୁତ ଅସୁବିଧା। ମୁଁ କେଉଁଠୁ ଆଣିବି 5-7 ଲକ୍ଷ ଟଙ୍କାର ମାଛ? ମୋର ଲୋକସାନ।
ସେଭଳି ପୋଖରୀରେ ମାଛ ମରିବାର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷତି ସହିଥିବା ସୁଶାନ୍ତଙ୍କୁ ସରକାରୀ ସହାୟତା ଯୋଗାଇବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ବ୍ଲକ ମତ୍ସ୍ୟ ସମ୍ପଦ ବିଭାଗର ଅଧିକାରୀ କହିଛନ୍ତି, ଏହି ଘଟଣାକୁ ନେଇ ଆମ ପାଖରେ କୌଣସି ବି ଅଭିଯୋଗ ହୋଇନି। ତେବେ ଅଭିଯୋଗ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ସେ ତାଙ୍କର ମତ ଦେଇଛନ୍ତି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।